ମଣିଷର ପାଦେ ପାଦେ ମୃତ୍ୟୁ। କେଉଁ ସମୟରେ କିଭଳି ଆପଣଙ୍କର ମୃତ୍ୟୁ ହେବ, ତାହା ଭାବିବା ଓ କହିବା ମୁସ୍କିଲ। କ'ଣ କେବେ ଆପଣ ଚିନ୍ତା କରିଥିବେ, ଅତ୍ୟଧିକ ତାତି, ଅତ୍ୟଧିକ ଉତ୍ତାପ ଆପଣଙ୍କ ଜୀବନ ନେଇଯାଇପାରେ? କେବଳ ଆପଣଙ୍କର ନୁହେଁ, ଜଣ ଜଣ କରି 1300 ଲୋକଙ୍କ ଜୀବନ ନେଇଯାଇପାରେ। ଏହା ଭାବିବା ଅସମ୍ଭବ ହୋଇଥିଲେ ମଧ୍ୟ ଏଠାରେ କିନ୍ତୁ ଏହା ଦେଖିବାକୁ ମିଳିଛି। ଆକାଶରୁ ଅଗ୍ନିବର୍ଷା ହେବା ପରେ ଛଟପଟ ହୋଇ ମୃତ୍ୟୁବରଣ କରିଛନ୍ତି 1300 ଜଣ। ସାଉଦି ଆରବ ସ୍ଥିତ ମକ୍କାରେ ଅସହ୍ୟ ଗରମ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏଠାରେ ଅତି କମ୍ରେ 1300 ହଜ୍ ଯାତ୍ରୀଙ୍କ ଜୀବନ ଗଲାଣି। ମୃତକଙ୍କ ମଧ୍ୟରେ 98ରୁ ଅଧିକ ଭାରତୀୟ ହଜ୍ ଯାତ୍ରୀ ମଧ୍ୟ ଅଛନ୍ତି। ସାଉଦି ଆରବ ସରକାରଙ୍କ କହିବା ଅନୁଯାୟୀ, ଅସହ୍ୟ ଗରମ ଯୋଗୁଁ ଅନେକ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ସେମାନଙ୍କ ଚିକିତ୍ସା ଚାଲିଛି। ମରୁଭୂମି ରାଜ୍ୟରେ ଇସଲାମୀୟ ପବିତ୍ର ସ୍ଥାନରେ ଅଧିକାଂଶ ଶ୍ରଦ୍ଧାଳୁମାନେ ଅତ୍ୟଧିକ ତାପମାତ୍ରାର ସମ୍ମୁଖୀନ ହୋଇଥିଲେ ବୋଲି ସାଉଦି କର୍ତ୍ତୃପକ୍ଷ ରବିବାର ଘୋଷଣା କରିଛନ୍ତି। ଚଳିତ ବର୍ଷ ହଜ୍ ତୀର୍ଥଯାତ୍ରା ସମୟରେ ମୃତ୍ୟୁ ସଂଖ୍ୟା 1301ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 83% ଅଧନୀକୃତ ତୀର୍ଥଯାତ୍ରୀ ରହିଛନ୍ତି। ଏମାନେ ବିଶ୍ରାମ ନକରି ଗରମ ଓ ପ୍ରବଳ ଖରାରେ ଦୀର୍ଘ ଦୂରତା ଯାଏ ଚାଲି ଚାଲି ଅତିକ୍ରମ କରିଥିଲେ। ଫଳରେ ପବିତ୍ର ମକ୍କା ସହରରେ ଏବଂ ଆଖପାଖରେ ହଜ୍ ରୀତିନୀତି ପାଳନ କରିବା ବେଳେ ଉତ୍ତାପରେ ପ୍ରାଣ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍,